ଡିସିପ୍ଲିନ୍ ଅଣାଯାଉ ଏବଂ ଅନ୍ନେସେସରି ଯେଉଁ ହସ୍ତକ୍ଷେପ ସବୁ କ୍ଷେତ୍ରରେ ହେଉଛି ଯେ ଆପଣ ଏଫଆଇଆର୍ରେ ଏହା ଲେଖିବେ, ଅଣ୍ଡା ପକେଇଲେ 307 ଦଫା ଲଗେଇବେ, ଏଇସବୁ ଯେଉଁ ବିଚିତ୍ର ନିୟମାବଳୀ ସବୁ ଆରମ୍ଭ ହେଉଛି, ସେଇଥିରେ ପୋଲିସ ଧ୍ୱଂସ। ନିରବତା ହେଉଛି ସୃଷ୍ଟି କରେ, ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେଣୁକରି ସେମାନେ ବାସ୍ତବରେ ପ୍ରେସ୍ ରିଲିଜ୍ ବା ଇଏ କରିବାର ଆବଶ୍ୟକତା ଅଛି। ତ ଏଇ ଯେଉଁ ପର୍ଟିକୁଲାର ରେସ୍ପେକ୍ଟରେ କ'ଣ ସେ ଏକ୍ଜାକ୍ଟଲି ଚାହୁଁଛନ୍ତି ସେଟା ନ ଜାଣିଲେ ସେ ବିଷୟରେ ମାନେ ଠିକ୍ ଟିପ୍ପଣୀ ଦେବାଟା ମୋ ପକ୍ଷରେ ଉଚିତ ହେବନି। କିନ୍ତୁ ମୁଁ ଯାହା ଭାବୁଛି ଯେ ଏଥିରେ ଆନାଲିସିସ୍ର ଆବଶ୍ୟକତା ହିଁ ନାହିଁ, କାରଣ କ'ଣ ଆନାଲାଇଜ୍ କରିବ? ଗୋପାଳ ଦାସର ବିହେଭିୟର ତ ସମସ୍ତେ ଦେଖିଛନ୍ତି, ନିମାଂସ ଦେଖିଛି, ଆପଣ ଦେଖିଥିବେ। ସେଇ ଲୋକ ଦ୍ୱାରା ଆଗରୁ ଗୋଟେ ଜାଣି ଯାହା ଯାହା ଆମକୁ ନଜରକୁ ଆସିଛି ଯେ ସେ ଆଗରୁ ଦୁଇ ତିନି ଥର ବି କ'ଣ ଚେଷ୍ଟା କରିଛି ପାଖକୁ ଯାଇ କେମିତି କରିପାରିବ। ତେଣୁକରି ସେ ଡିଟରମିନ୍ଡ ଥିଲା ତାକୁ ମାରିବ, କେଉଁ କାରଣରୁ ମାରିବ ସେଟା ଜଣାପଡ଼ୁନି। ହୁଏତ ତାକୁ କିଏ ପ୍ରବର୍ତ୍ତେଇଛନ୍ତି କି ସେ ନିଜେ କରିଛି ତା ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁକରି ସେଇ ଯେଉଁ ଜିନିଷଟି ଜାଣିବା ପାଇଁ ସେ କ'ଣ ଚେଷ୍ଟା ହେଉଛି ସେଟା ମୁଁ ଭାବୁଛି ସେ ଆଗରୁ କାହା ସାଙ୍ଗେ ମିଶିଛି, କ'ଣ କରିଛି, ତାର ଫୋନ୍ ରେକର୍ଡ ଆନାଲିସିସ୍ ଏସବୁ କରିଥିବେ ମୁଁ ଭାବୁଛି।
One of the statement.
କିନ୍ତୁ
କାହା ସହିତ ଇଣ୍ଟରୋଗେସନ ଆପଣଙ୍କ?
ହଁ, ସେଇଥିପାଇଁ ଯାହା ପ୍ରଶ୍ନ ଉଠିଲା ଯେ ମଝିରେ ମଝିରେ ଜଣେଇବା ଲାଗି ଯେ ପ୍ରୋଗ୍ରେସ କ'ଣ ହେଉଛି, ସେଇଥିରେ ହୁଏତ ସେମାନେ ସେଟା ବି କରୁନାହାନ୍ତି। ତେଣୁକରି ଏଇସବୁ ଯେଉଁ ଆପଣ ଯେଉଁ କହିଲେ 5P transparency, ଏଇ ଯେଉଁ ଟ୍ରାନ୍ସପାରେନ୍ସିର ଅଭାବ ଯୋଗୁଁ ମୁଁ ଭାବୁଛି ଲୋକଙ୍କ ମନରେ ଆହୁରି ପ୍ରଶ୍ନ ଉଠୁଛି, ବନ୍ଦ ହେବା ଅପେକ୍ଷା ଆହୁରି ବଡ଼ ବଡ଼ ପ୍ରଶ୍ନ ଉପୁଜୁଛି। ସବା ଶେଷରେ ମୁଁ ଖାଲି ଏତିକି କହିପାରିବି କି ଏଇସବୁ ଯେଉଁ ବିଭିନ୍ନ ପ୍ରଶ୍ନ ଉଠୁଛି, ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି, ଆପଣ ମୁଁ ଯେଉଁ କହିଲି ଯେଉଁ ଟାଇମ୍ ଅଫ୍ ଡେଥରେ ଯେଉଁମାନେ ତାକୁ ଲୁଚେଇଛନ୍ତି ସେମାନଙ୍କର 201ରେ ଇନଭଲଭମେଣ୍ଟ, ଏଇସବୁ ଯେଉଁ ଘଟଣାର ଅନୁସନ୍ଧାନ ପାଇଁ ଗୋଟେ ନିରପେକ୍ଷତାର ଆବଶ୍ୟକତା ଯଥେଷ୍ଟ ଅଛି। ତେଣୁକରି ବର୍ତ୍ତମାନ ମଧ୍ୟ ସିବିଆଇ ଦ୍ୱାରା ତଦନ୍ତ ଆମେ ଚାହୁଁଛୁ ଏବଂ ହେଲେ ହୁଏତ ଏଇସବୁ ଯେଉଁ ଯେତେ ଲୋକଙ୍କ ମନରେ ଯେତେ ପ୍ରଶ୍ନ, କାରଣ ସିବିଆଇ ମୁଁ ମଧ୍ୟ କାମ କରିଛି, ଏଇସବୁ ଯେତେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ସିବିଆଇ ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ କରିବ ଏବଂ ଗୋଟେ ନତିଜାରେ ପହଞ୍ଚିବ ଯେ ଏଇଟା ସତ, ଏଇଟା ମିଛ, ଏଇଟା ସତ। ତେଣୁ ଲୋକ ସମସ୍ତେ ଜାଣିପାରିବେ। ତେଣୁକରି କାହିଁକି ସରକାର ସିବିଆଇକୁ ଦଉନି ଏତେ ବଡ଼ କେସ୍, ମୁଁ ଆମ ସମସ୍ତଙ୍କୁ ସେ ବଡ଼ ଦ୍ୱନ୍ଦ୍ୱରେ।